ହାଇ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ମା। ଆଜି ଦେଖିବା ପାଣି ଯେଉଁ ଆମର ବୋଟଲ ପିଉଛନ୍ତି, ସେ ବୋଟଲକୁ ମାନେ ପାଣି ମାନେ ଟେଷ୍ଟ କରିକି ରଖାହେଉଛି ନା ବିନା ଟେଷ୍ଟ କରି ରଖାହେଉଛି, କେମିତି କ'ଣ ହେଉଛି ଆମେ ଦେଖିବା। ତା ସହିତ ଲେବୋରେଟୋରୀ ବୁଲିବା। ପାଣି ଯେଉଁ ଟେଷ୍ଟ କରାହେଉଛି ତା ଯେଉଁ ଲ୍ୟାବ୍ ଅଛି ଆମର ମାଇକ୍ରୋ ଲ୍ୟାବ୍, ଭିତ୍ତି ମାଇକ୍ରୋବାୟୋଲୋଜି ଲ୍ୟାବ୍ ଆଉ ଭିତ୍ତି କେମିକାଲ ଲ୍ୟାବ୍, ଏ ଦୁଇଟା ଯେଉଁ ଲ୍ୟାବ୍ ଅଛି, ଲ୍ୟାବ୍ରେ କ'ଣ କ'ଣ ସାମାନ ଅଛି ଆଉ କେମିତି ଟେଷ୍ଟ କରାହେଉଛି ସେ ଉପରେ ଆମେ କିଛି ଆଜି ଭିଡ଼ିଓ କରୁଛନ୍ତି। ତା ଉପରେ ଆପଣ ଦେଖୁଥିବେ ଯେ ପାଣି ଆମର ତ ମାଲ ମସିନ୍ରେ ପାଣି ବାହାରି ପଡ଼ୁଛି, ଆଉ ତା ସହିତ ପାଣି ବି ଫିଲିଂ ହେଉଛି, ଆଉ ପାଣିରେ କ'ଣ ଟେଷ୍ଟ ହେଉଛି ନ ହେଉଛି, କ'ଣ ଅଛି ଲେବୋରେଟୋରୀ ଅଛି ନ ଅଛି ସବୁ ଦେଖିବେ। ଆମ ବର୍ତ୍ତମାନ ଆମର ଆମ ପାଣି ଆମେ ଅଛୁ ଜୀବନଦୀପ ପାଣି ଫ୍ୟାକ୍ଟ୍ରିରେ, ଯାହାକି ଆମର ଏଇ ଯେଉଁ ପାଣି ଯେଉଁ ବ୍ରାଣ୍ଡ ରଖାହେଇଛି, ଆଉ ଏ ବ୍ରାଣ୍ଡ ପାଣିକି ଟେଷ୍ଟ ହେଉଛି ନ ହେଉଛି ଆମେ କେମିତି ଜାଣିବା? ସମସ୍ତେ କ'ଣ ପାଣି ଟେଷ୍ଟ କରିଦିଅନ୍ତି କି ନାହିଁ? ଯେଉଁମାନେ ପ୍ରଫେସନାଲ୍ ବିଜନେସ୍ରେ ବଡ଼ ଫ୍ୟାକ୍ଟ୍ରି କରି ଅଛନ୍ତି, ସେମାନେ ହିଁ ଆଉ ପାଣିର ଟେଷ୍ଟ ଆଉ ପାଣିର ଗୁଣବତ୍ତା ଉପରେ ଜାଣୁଛନ୍ତି ସେମାନେ, ଆଉ ଟେଷ୍ଟ କରିବାକୁ ପଡ଼ୁଛି। ସେମିତି ଲ୍ୟାବ୍ ଆମେ ଆଗକୁ ସ୍ୱତନ୍ତ୍ର ଲେବୋରେଟୋରୀ ରହିବା ଦରକାର, ପାଣି ଟେଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଲେବୋରେଟୋରୀ ରହିବା ଦରକାର, ଆଉ ଯେଉଁଟାକି ସେ ଲେବୋରେଟୋରୀ ଭିତରେ ହିଁ ପାଣି ଟେଷ୍ଟ କରାଯାଏ। ଆଉ ସେ ଲେବୋରେଟୋରୀରେ ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ଥାଏ ଟେଷ୍ଟ କରିବା ପାଇଁ, ଯେଉଁଟାକି ଆମର ସାଇନ୍ସ ଉପରେ ରହୁଛି। ଆଉ ସେ ସାଇନ୍ସର ଯେଉଁ ସାମାନ ରହୁଛି, ସେ ଲେବୋରେଟୋରୀ ସାମାନ ରହୁଛି, ତାପରେ ସବୁ ଟେଷ୍ଟ କରାଯାଏ। ଆଉ କିଛି କେମିକାଲ ବି ଥାଏ, କେମିକାଲ ଲ୍ୟାବ୍ରେ କିଛି କେମିକାଲ ଥାଏ, ଯେଉଁଟାକି ସେ କେମିକାଲ ପାଣିରେ ୟୁଟିଲାଇଜ୍ କରି ତାକୁ ଆଉ ଆମର ମେସିନ୍ ମାଧ୍ୟମରେ ଟେଷ୍ଟ ମାନେ କରାଯାଏ, ଯେଉଁଟାକି ପାଣିର ଗୁଣାବର୍ତ୍ତୀ ଜଣାପଡ଼ିଥାଏ। ଇଏ କେତେ ଦିନ ରହିବ, କ'ଣ ରହିବ, ପାଣିରେ ଜୀବାଣୁ, ଭୂତାଣୁ, କୀଟାଣୁ କ'ଣ ଅଛି, କିସ ଅଛି, ଏସବୁ ଜିନିଷ ଆମେ ଜାଣିପାରିବା। ଦୁଇରେ ଭୂତଳ ପାଣି ଆସିଲା ପରେ ସେ ପାଣି କ'ଣ କିସ ଥାଇପାରେ, ତାକୁ ନେଇ ତାକୁ ଆମେ ଆର ଫିଲ୍ଟ୍ରେସନ୍ ହେଲା ପରେ ଆମେ ତାକୁ କ'ଣ ନା ଡାଇରେକ୍ଟ ମାର୍କେଟ ଛାଡ଼ି ଦେଉଛନ୍ତି। ସେମିତି ନୁହଁ, ଆମର ପ୍ରଥମେ ପାଣି ଆରରୁ ଆସିଲା ପରେ ତାକୁ ଆମେ ଲେବୋରେଟୋରୀରେ ଟେଷ୍ଟ କରାଯାଏ। ପାଣିର ଗୁଣାବର୍ତ୍ତୀ ଜାଣିଲା ପରେ, ଗୁଣାବର୍ତ୍ତୀ ଜଣାପଡ଼ିଲା ପରେ ପାଣି କ'ଣ ପିଇବା ପାଇଁ ୟୁଟିଲାଇଜ୍, ମାନେ ୟୁଟିଲାଇଜ୍ ଇଏ ମାନେ ପାଣି ପିଇବା ପାଇଁ ୟୁଟିଲାଇଜ୍ ନା ନନ୍ ୟୁଟିଲାଇଜ୍ ଜାଣିବା ପାଇଁ, ଯୋଗ୍ୟ ଆଉ କି ଅଯୋଗ୍ୟ ଜାଣି ସାରିଲା ପରେ ଆମେ ତାକୁ ଯୋଗ୍ୟବିତ ପାଣିକି ଆମେ ମାର୍କେଟକୁ ଛାଡ଼ିଥାଉ। ଯେଉଁଟାକି ଆମର ଏବେ ଦେଖିପାରୁଥିବେ ଆମ ଫ୍ୟାକ୍ଟ୍ରିରେ ଷ୍ଟକ୍ ପଏଣ୍ଟ ବି ଅଛି, ପୁରା ଫୁଲ୍ ଆଭେଲେବୁଲ୍ ଷ୍ଟକ୍ ପଏଣ୍ଟ ଅଛି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ବି ଆମେ ଦେଖିବା ପ୍ରଥମେ ଲେବୋରେଟୋରୀ କେମିତି କ'ଣ, ମାଇକ୍ରୋବାୟୋଲୋଜି ଲ୍ୟାବ୍ ଆଉ କେମିକାଲ ଲ୍ୟାବ୍, ଏ ଦୁଇଟା ଲ୍ୟାବ୍ ଦେଖିବା। ତାପରେ କିଛି ଆଜି ଭିଡ଼ିଓ କରିବା, ଦେଖିବା। ଆସନ୍ତୁ ଚାଲିଯିବା ଲ୍ୟାବ୍।
କେମିକାଲ ଲ୍ୟାବ୍, ଯେଉଁଟାକି ଆମେ ଏ ଯେଉଁ ଜିନିଷ ଦେଖି ମାଧ୍ୟମରେ ଆମର ପାଣିର ଗୁଣବତ୍ତା ଆମେ ନିର୍ଦ୍ଧାରଣ କରିଥାଉ। ଆମ ପାଣି ତା ସହିତ ଆକୁ ପାଣି ଆସିବ, ତାକୁ କେମିକାଲ ୟୁଟିଲାଇଜ୍ ହେବ। କେମିକାଲ ୟୁଟିଲାଇଜ୍ ହେଲା ପରେ ତାକୁ ଆମର ଏଇଟା ଅଛି ସବୁ ଦେଖିପାରୁଥିବେ, ହିଟର ହିଟିଂ ଅଛି, ମେସିନ୍ ଅଛି, ହେଉଛି ୱାଶ ବେସିନ୍ ଅଛି, ତା ସହିତ ଇଏ ଅଛି ସବୁ। ଆ ମାଧ୍ୟମରେ ଆମର କେମିକାଲ ୟୁଟିଲାଇଜ୍ କରି ପାଣିରେ ତାର ପାଣିର ଗୁଣବତ୍ତା ନିର୍ଣ୍ଣୟ କରିଥାଉ। ଆପଣ ଦେଖିପାରୁଥିବେ, ଆଉ ତଳେ ବି ଅଛି। ଆପଣ ଦେଖିପାରୁଥିବେ, ସବୁ କେମିକାଲ ଯାକ ରଖାହେଇଛି। ଏଇ କେମିକାଲକି ପାଣିରେ ମିଶାଇକିରି ଆଉ ଏଇ ଜାର୍ କେମିକାଲ ମାନେ ଜାର୍ ଅଛି, ଯାହାକି ଆପଣ ଦେଖିଥିବେ, ସବୁ ଏସବୁ ମାଧ୍ୟମରେ ଆମର ପାଣି ପକା ହେବ, ଭିତରେ କେମିକାଲ ୟୁଟିଲାଇଜ୍ କରାହେବ, କରିକି ଟେଷ୍ଟ କରାହେବ। ଦେଖିପାରୁଥିବେ, ସବୁ ଆମର କେମିକାଲ ସଜେଇ ରଖାହେଉଛି। ଆଉ ପ୍ରତିଦିନ ପାଣିରେ ଯାହା ଯାହା ପ୍ରଡକ୍ସନ୍ ବାହାରୁଛି, ପାଣିକି ଟେଷ୍ଟ କରାଯାଏ। ଫାଷ୍ଟରେ ଟେଷ୍ଟ ହେଲା ପରେ ପ୍ରଡକ୍ସନ୍ ବାହାରେ ଆଉ ସେଟାକୁ ମାର୍କେଟକୁ ଛଡ଼ାଯାଏ। ଆପଣଙ୍କ ମନ ଭିତରେ ଗୋଟେ ସନ୍ଦେହ ଉଠିଯାଇଥିବ ଯେ ପାଣି ଆଣୁଛନ୍ତି, କେଉଁ ପାଣି କ'ଣ ଆଣୁଛନ୍ତି, ବିନା ଟେଷ୍ଟରେ ଆଙ୍କେ ମାନେ ଦିଆ ଦେଉଛନ୍ତି। ଆଉ ସେୟା ନୁହେଁ ସାଙ୍ଗମାନେ, ଆକ୍ଚୁଆଲି ଯେଉଁମାନେ ପରଫେକ୍ଟ ମାନେ ପରଫେକ୍ଟ ବିଜନେସ୍ ଲାଇନ୍ରେ ଅଛନ୍ତି ପାଣିର, ସେମାନେ ସମସ୍ତେ ଏମିତି ଲାବୋରେଟୋରୀ ରଖିଥାନ୍ତି ଆଉ ପାଣିକି ସବୁଦିନ ତାଙ୍କେ ଟେଷ୍ଟ କରନ୍ତି। ପାଣି ଟେଷ୍ଟ ହେଲା ପରେ ତାଙ୍କେ ପାଣିର ଗୁଣବତ୍ତା ଜାଣିଲା ପରେ ହିଁ ତାକୁ ମାର୍କେଟକୁ ଛାଡ଼ନ୍ତି ବିକିବା ପାଇଁକି। ଆଉ ଆପଣ ବିନା ନନ୍ ଆସେ ପାଣି, ବିନା କିଛି ଫୁଡ଼୍ ଲାଇସେନ୍ସ ନଥିବା ପାଣି, କୌଣସି ଲାବୋରେଟୋରୀ ଟେଷ୍ଟ ନ ହେଇଥିବା ପାଣି କେବେ ପିଅନ୍ତୁ ନାହିଁ ଦୟାକରି। ଆପଣ ପାଣିର ବ୍ରାଣ୍ଡ ଦେଖି ପିଅନ୍ତୁ, ଯଦି ଯାହାର ଲାଇସେନ୍ସ ଥିବ। ଆଜି ତ ସବୁ ତ ମନ ଇଚ୍ଛା ସବୁ ଘରେ ତ ଭିଡ଼ୁଛନ୍ତି ପାଣି, ବୋଟଲ ଠିପି ଶସ୍ତାରେ ମିଳୁଛି, ଆଣିକିରି ଘରେ ଭିଡ଼ୁଛନ୍ତି। ଆଉ ଯିଏ ସେ ମନ ଇଚ୍ଛା ପାଣି କେବେ ବି ମାନେ କାଗଜପତ୍ର ଡକୁମେଣ୍ଟ ନଥିବା ପାଣି କେବେ ବି ୟୁଟିଲାଇଜ୍ କରନ୍ତୁ ନାହିଁ ଦୟାକରି। କାହିଁକି ନା ସେ ପାଣିର କୌଣସି ଗୁଣବତ୍ତା ନଥାଏ। ଯଦି ସେ କ'ଣ ଦେଉଛନ୍ତି, କିସ ଦେଉଛନ୍ତି, ଆପଣ କେବେ ଜାଣିପାରୁନଥିବେ। ଦେଖନ୍ତୁ, ଆମର ଇଏ ହେଉଛି ପୁରା ଟୋଟାଲି ପ୍ୟାକେଜ୍ ଅଛି ଆମର କେମିକାଲ ଲାବୋରେଟୋରୀ। ଆଉ ଥରେ ମୁଁ ଦେଖେଇବି, ବାୟୋଲୋଜି ଲାବୋରେଟୋରୀ ଦେଖେଇବି ବର୍ତ୍ତମାନ। ଇଏ ହେଉଛି ସାଙ୍ଗମାନେ ମାଇକ୍ରୋବାୟୋଲୋଜି ଲାବୋରେଟୋରୀ ଆମର, ଯାହାକି ଆମର ଯେଉଁ ପାଣି ଏ ଭିତରେ ସବୁ ମାନେ ରଖାଯାଇଥାଏ। ଏ ଦେଖନ୍ତୁ, ଅଛି BOD heater ଅଛି, ତାପରେ ଏଇଟା ହଟ୍ ଏୟାର ଓଭାନ୍ ଅଛି, ତାପରେ ସବୁ ଓଭାନ୍ ଫୋଭାନ୍ ସବୁ ଅଛି। ତା ସହିତ ଏଠି ସବୁ ଏ ଜିନିଷ ମାଧ୍ୟମରେ ସେ ପାଣି ହେଲା ପରେ ଆକୁ ଷ୍ଟକ୍ ରଖାଯାଏ ଭିତରେ। ଏ ଭିତରେ ରଖିକିରି ତାକୁ ମାନେ ଦେଖାଯାଏ, ପାଣିର ଗୁଣବତ୍ତା ନେଇଯାଏ। ଦେଖିପାରୁଥିବେ, ଆମର ଏଠି ଗୋଟେ ଇଏ ଅଛି, ଡିଜିଟାଲ କଲୋନୀ ଆମର କାଉଣ୍ଟର ଅଛି, ଅଛି। ତା ସହିତ ଇଏ ଯେଉଁ ଆପଣ ଦେଖିପାରୁଥିବେ, ବ୍ଲଡ଼ ଟେଷ୍ଟିଂ ହେଲା, ଯେମିତି ଆମର ବ୍ଲଡ଼ ରଖିକି ତାକୁ ମୁଭମେଣ୍ଟ କରି ବୁଲାଯାଏ। ଇଏ ଗୋଟେ ଅଛି, ଯାହାକି ଆମର ପାଣି ତା ସହିତ କେମିକାଲ କରି ଆକୁ ମଧ୍ୟରେ ବୁଲାଯାଏ। ତା ସହିତ ଦେଖୁଥିବେ, ଆମର ପାଣିରେ କ'ଣ ଭୂତାଣୁ ଜୀବାଣୁ ଅଛି କେମିତି ଦେଖାଯିବ। ଆପଣ ଦେଖିଥିବେ, ବ୍ଲଡ଼ ଟେଷ୍ଟ କଲାବେଳେ ଆପଣ ଦେଇ ରହିକି ଦେଖୁଛନ୍ତି ଯେମିତି, ଏଇଟା ଗୋଟେ ସେ ଅଛି, ଯେଉଁଟାକି ଆମର ପାଣିରେ କ'ଣ କ'ଣ ଆମର ମାନେ ଜୀବାଣୁ ଭୂତାଣୁ କ'ଣ ଅଛି, ସେ ଜିନିଷଟା ଏଇଟା ଆମର ଅଛି, ଯେଉଁଟାକି ଆମର ଜାଣିପାରୁଛୁ ଆମେ ଯେ ପାଣିର ଆମର ଗୁଣବତ୍ତା ବିଷୟରେ ଆମେ ଜାଣିପାରୁଛୁ ସେଠି। ଆପଣ ଦେଖୁଥିବେ, ଛୋଟ ଛୋଟ ଜାର୍ ଅଛି। ଆଉ ସବୁ ହେଲା ପରେ ଏ ଭିତରେ ଆମେ ରଖିକି ରଖାଇଥାଉ ଯେ କେତେ ଦିନ ପାଣିର ତା'ର କେତେ ଦିନ ରହିବ, କେମିତି ମାନେ କୌଣସି ଅନ୍ୟ କିଛି ଶିଉଳି ଫିଉଳି ନ ହେବ, ମାନେ ପାଣିର ଗୁଣବତ୍ତା ଆକୁ ଷ୍ଟକ୍ ମଧ୍ୟ ରଖିଥାଉଛୁ। ପାଣିର କ'ଣ ଭଲ ଅଛି କି ଖରାପ ଅଛି, କେମିତି ଅଛି, ତାକୁ ଆମେ ଏ ଭିତରେ ରଖିକିରି ପୁନର୍ବାର ଟେଷ୍ଟ କରିବା ପାଇଁ ଆମେ ଇଏ କରିଥାଉଛୁ। ଦେଖ, ଇଏ ହେଉଛି ଆମର ମାଇକ୍ରୋବାୟୋଲୋଜି ରୁମ୍। ଆପଣ ଦେଖୁଥିବେ, ସବୁ ସମ୍ପୂର୍ଣ୍ଣ ଭାବେ ସବୁ ସାମାନ ଆମର ରଖାଯାଇଛି। ଆଉ ପ୍ରତିଦିନ ଆର କାମ ବି ମାନେ ପାଣି ଆଉଟପୁଟ୍ ହେଲା ପରେ ପ୍ରତିଦିନ ଆର କାମ ବି ରହିଥାଉଛି। ଏ ଲ୍ୟାବ୍ରେ, ମାଇକ୍ରୋ ଲ୍ୟାବ୍ ୱିଥ୍ ଆମର କେମିକାଲ ଲ୍ୟାବ୍ ନିହାତି ପାଣି ପାଇଁ ନିହାତି ଜରୁରୀ ଆବଶ୍ୟକ। ଆଉ ଏ ନହେଲେ ପାଣି ଆପଣଙ୍କର ଗୁଣବତ୍ତା ଜାଣିପାରିବେନି, କ'ଣ ପାଣିରେ ଅଛି, କିସ ଅଛି ଆମେ ଜାଣିପାରିବେନି। ତା ସହିତ ଲୋକମାନେ ବି ମାନେ ସେମିତି ମନ ଇଚ୍ଛା ପାଣି ପିଇବେ ଆଉ ଦୁନିଆ ରୋଗରେ ମଧ୍ୟ ହେଲେ ସେ ଏଫେକ୍ଟ ହେବେ। ଏ ହେଉଛି ମାନେ ପାଣିର ନିୟମ। ଆଉ ଆଜିର ଦୁନିଆରେ ସମସ୍ତେ ମନ ଇଚ୍ଛା ପାଣି ବ୍ୟବସାୟ କରୁଛନ୍ତି, କୌଣସି ଲ୍ୟାବ୍ ଫ୍ୟାବ୍ ନାହିଁ କି କୌଣସି ନାହିଁ। ଯେକୌଣସି ମନ ଇଚ୍ଛା ପାଣି ଆସିବା, ସେ ମନ ଇଚ୍ଛା ପାଣି ବୋଟଲ ଠିପିରେ ଭର୍ତ୍ତି କରି ମାର୍କେଟ ଛାଡ଼ନ୍ତି। ସେମିତି ପାଣି କରନ୍ତୁ, ଯେକୌଣସି ଫ୍ୟାକ୍ଟ୍ରିରେ ଆପଣ ଯାହାର ବି ପାଣି ରଖନ୍ତୁ ରଖନ୍ତୁ, ବଟ୍ ତା'ର ମାନେ ଇଏ ଥିବ, ଯେଉଁଟାକି ମାନେ ସାର୍ଟିଫିକେସନ୍ ସାର୍ଟିଫିକେଟ୍ ଥିବ। ଗୋଟେ BIS ହଉ କିମ୍ବା ଫୁଡ଼୍ ଲାଇସେନ୍ସ ହଉ, ଯାହା ବି ହେଉନା କାହିଁକି, ଗୋଟେ ତା'ର ଯେଉଁ ମାନେ ୟୁଟିଲାଇଜ୍ କେମିକାଲ ଲ୍ୟାବ୍ ଫ୍ୟାବ୍ ସବୁ ଥିବ, ଯେଉଁଟାକି ପାଣିରେ ମାନେ ତିଆରି ହେଇପାରୁଥିବ, ପାଣି ଟେଷ୍ଟ ହେଇପାରୁଥିବ, ଏସବୁ ଜିନିଷ ରହିବା ନିହାତି ଆବଶ୍ୟକ। ସାଙ୍ଗମାନେ, ଏ ହେଉଛି ଆମର ପାଣିର ପ୍ରଡ଼କ୍ସନ୍ର ଆଉଟପୁଟ୍ ଜିନିଷ, ଯେଉଁଟାକି ପାଣି ଆମର ମେସିନାରୀରୁ ବାହାରିଲା ପରେ ଆମର ଟେଷ୍ଟ ହୁଏ, ଲାବୋରେଟୋରୀ ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଆମର ପାଣିର ଆଉଟପୁଟ୍ ବାହାର କରାଯାଏ। ଆଉ ଆଉଟପୁଟ୍ ହେଲା ପରେ ଏ ସବୁ ପାଣି ଷ୍ଟକ୍ ଅଛି, ଆପଣ ଦେଖୁଥିବେ, ଆମର ବ୍ରାଣ୍ଡ ଜୀବନଦୀପ ଲାଗିଛି। ଆଉ ଏ ପାଣି ମାର୍କେଟକୁ ଛଡ଼ାଯାଏ।
ଆଉ ମାର୍କେଟ ୟାକୁ ମାନେ ଡିଷ୍ଟ୍ରିବ୍ୟୁଟର ହଉ, ହୋଲସେଲର ହଉ, ବେଶୀ ରିଟେଲର ହଉ, ଏମିତି ଛଡ଼ାଯାଏ। ଦେଖିପାରୁଥିବେ, ଆମର ଗାଡ଼ି ଏମିତି ଲୋଡ଼୍ ହୁଏ ଆଉ ଗାଡ଼ି ଲୋଡ଼୍ ହେଲା ପରେ ୟାକୁ ମାର୍କେଟକୁ ଛଡ଼ାଯାଏ ପାଣି। ଆଉ ମାର୍କେଟରେ ସେମାନେ ଆମର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ହଉ, ନହେଲେ ଆମର ହୋଲସେଲର ପାର୍ଟି ହଉ, ସେମାନେ ନେଇକରି ମାନେ ଦିଆଦିଇ କରନ୍ତି। ଯେତେ ଆମର ରିଟେଲ ପାର୍ଟି ହଉ, ସେମାନଙ୍କୁ ଦିଆଯାଏ। ଦେଖୁଥିବେ, ଆମର ମାଲ ଷ୍ଟକ୍ ମାଲ ପୁରା ଆଭେଲେବୁଲ୍ ଅଛି ପାଣି ହେଲା। ଆଉ ସବୁ ଟେଷ୍ଟ ହେଲା ପରେ ହିଁ, ଆମର ଲେବୋରେଟୋରୀ ଟେଷ୍ଟ ହେଲା ପରେ ହିଁ ପାଣିର ଆଉଟପୁଟ୍ ବାହାର କରାଯାଏ। ଆଉଟପୁଟ୍ ହେଲା ପରେ ଆମେ ମାର୍କେଟକୁ ଛାଡ଼ିଥାଉ। ଆପଣ ଭାବୁଥିବେ ଯେ ପାଣି ତ ପାଣି ଆଙ୍କେ ଆଣୁଛନ୍ତି, କେଉଁଠୁ ପାଣି, କିସ ପାଣି ଦେଉଛନ୍ତି, ପିଉଛନ୍ତି, ଆମେ ସବୁ ମାନେ ବିକୁଛନ୍ତି। ସେୟା ନୁହଁ। ଆକ୍ଚୁଆଲି ଯେଉଁମାନେ ବି ପାଣି ଦେଉଛନ୍ତି, ତାଙ୍କୁ ତ ତାଙ୍କର ପାଣିର ଗୁଣବତ୍ତା ଉପରେ ପଚାରନ୍ତୁ, ବୁଝନ୍ତୁ, ତାପରେ ପାଣି ରଖନ୍ତୁ, ତାକୁ ମାର୍କେଟରେ ଲୋକମାନଙ୍କୁ ବିକା ବିକି କରନ୍ତୁ। ଆଉ କମ୍ ଦାମ ଦେଇକରି, କମ୍ ଆଜିର ଦୁନିଆରେ ସବୁ ମାର୍କେଟରେ, ଗଞ୍ଜାମ ମାର୍କେଟରେ କମ୍ ପଇସାରେ ପାଣି ଚାଲିଥାଏ। କାହିଁକି ନା ସେମାନେ ମନ ଇଚ୍ଛା ପାଣି ବୋଟଲ ଭିଡ଼ନ୍ତି ଆଉ ମନ ଇଚ୍ଛା ଆଣି ମାର୍କେଟରେ ବିକନ୍ତି କମ୍ ପଇସାରେ। ନା କୌଣସି ସାର୍ଟିଫିକେଟ୍ ଥାଏ, ନା କୌଣସି ପାଣି ଟେଷ୍ଟ ଥାଏ, ନା କିଛି ଥାଏ, କିଛି ନଥାଏ। ଆଉ ଯିଏ ପରଫେକ୍ଟ ବିଜନେସ୍ ଶୈଳୀରେ ଥାନ୍ତି, ସେମାନେ କେବେ ହେଲେ ଚିପ୍ରେ ଦେଇପାରିବେନି। କାହିଁକିନା ତାଙ୍କେ ଏଇ ସବୁ ୟୁଟିଲାଇଜ୍ ଲାଇନ୍ରେ ଆମର ଯେଉଁ ଲେବୋରେଟୋରୀ ଟେଷ୍ଟିଂ ଲାଇଟ୍, GST ସବୁ ଜିନିଷ ତାଙ୍କେ ମାନେ ଗଭର୍ଣ୍ଣମେଣ୍ଟକୁ ବାନ୍ଧି ବାନ୍ଧି ଆସିଲା ବେଳେ ତାଙ୍କେ ହାରାସମେଣ୍ଟ ହେଇଯାଆନ୍ତି। ଆଉ ସେମାନେ କମ୍ ପଇସା ଦେବାକୁ କେବେ ହେଲେ ଇଚ୍ଛୁକ କରିବେ ନାହିଁ। ଆଉ ପରଫେକ୍ଟ ଯେଉଁମାନେ କରିଥାନ୍ତି, କମ୍ ପଇସା ଦେବେନି। ଆଉ ନର୍ମାଲି ଭିତରେ ଯାହା ତ ସମସ୍ତେ କଲେଣି, ଆଉ ତାକୁ ଦେଲେ ସେ ସମସ୍ତେ କମ୍ ପଇସାରେ ବି ଦେଇଦିଅନ୍ତି। ଆଉ ସେ ଯେଉଁମାନେ କମ୍ ପଇସା ଦିଅନ୍ତି, ସେମାନଙ୍କ ପାଖରେ କୌଣସି ମାନେ କାଗଜପତ୍ର, ଡକ୍ୟୁମେଣ୍ଟ ଆକାରରେ କିଛି ନଥାଏ। କୌଣସି ଫ୍ୟାକ୍ଟ୍ରି, ଏତେ ବଡ଼ ଫ୍ୟାକ୍ଟ୍ରି, ମାନେ କୌଣସି ମେସିନାରୀ ନଥାଏ। ହାତରେ ଲେବର ରଖନ୍ତି, ହାତରେ ଭିଡ଼ା ଭିଡ଼ି କରିଦିଅନ୍ତି, ପାଣି ଯୋଡ଼ା ଯେଉଁ ଲୋକଙ୍କୁ ଦେଇଦିଅନ୍ତି ମାର୍କେଟରେ। ଦେଖିପାରୁଥିବେ ଆପଣ ଆମର ଆଉଟପୁଟ୍ ଇଏ। ତା ସହିତ ଗାଡ଼ି ବି ଲୋଡ଼୍ ହେଇଛି। ଏ ଗାଡ଼ି ଯିବ ଆମର ମାର୍କେଟ ଯିବ। ମାର୍କେଟ ଗଲା ପରେ ଗୋଟେ ହୋଲସେଲ୍ ପାର୍ଟିକି ଯିବ ଆମର, ଯାହାକି ହୋଲସେଲ୍ ପାର୍ଟି ସେଇଠି ସିଏ ତା'ର ରିଟର୍ନ ଧରିକି ଲୋକମାନଙ୍କୁ ମାନେ ଦୋକାନ ଯାକୁ ଦିଆଯାଏ। ତା ସହିତ ଲୋକମାନଙ୍କ ଉପରେ ଉପଲବ୍ଧ, ମାନେ ପାଣି ପିଇବା ପାଇଁ ଉପଲବ୍ଧ ହୋଇଥାଏ ଟାଇପ୍ର। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପାଣି ଉପରେ କେମିତି ଭିଡ଼ିଓଟି କରିଥିଲି, ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ଚ୍ୟାନେଲ୍ ହେଉଛି ଉମା ଓଡ଼ିଆ ବ୍ଲଗ୍ସ। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆମର ପାଣି କେମିତି ଲାଗୁଛି। ମାନେ ଆମେ ପାଣି ଉପରେ ଭିଡ଼ିଓଟି କରୁଛୁ। ଏପଟେ ମେସିନ୍ ତ ଦେଖେଇନି ଏପର୍ଯ୍ୟନ୍ତ, ମେସିନ୍ ଭିଡ଼ିଓ ପକେଇନି। ମେସିନ୍ କେମିତି ପାଣି ତିଆରି ହେଉଛି, କେମିତି ପାଣି ଆମର ଫିଲ୍ଟର ସବୁ ଫିଲ୍ଟର ହେଉଛି, କେମିତି ପାଣି ପ୍ୟାକିଂ ହେଉଛି, କେମିତି କ୍ୟାପ୍ ଲାଗୁଛି, କେମିତି ଲେବେଲ୍ ଲାଗୁଛି, କେମିତି ପ୍ରିଣ୍ଟ ରେଟ୍ ପଡ଼ୁଛି, ସବୁ ଜିନିଷ ଦେଖିବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକୁ ଆପଣ ପସନ୍ଦ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତା ସହିତ ମୁଁ ନେକ୍ସଟ ଭିଡ଼ିଓ ଆଗାମୀ ଅଧ୍ୟାୟରେ ପକାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।